ଉତ୍ତରପ୍ରଦେଶରେ ପାୱାର ଶୋ। ବାରାବାଙ୍କିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଶାଳ ଜନସଭା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ପ୍ରଧାନମନ୍ତ୍ରୀ। ବିରୋଧୀ ମେଣ୍ଟକୁ ଟାର୍ଗେଟ କରି ମୋଦି କହିଛନ୍ତି, ଇଣ୍ଡିଆ ମେଣ୍ଟ ସରକାର ଗଠନ ହେଲେ ରାମ ମନ୍ଦିରକୁ ବୁଲଡୋଜର ଲଗାଇ ଭାଙ୍ଗିଦେବେ।
यहां तक कहते हैं, और वो भी रामनवमी के दिन कहते हैं कि राम मंदिर को बेकार बताते हैं, भद्दी भद्दी बातें करते हैं।
କଂଗ୍ରେସ ନିଜ ଭୋଟ ବ୍ୟାଙ୍କକୁ ସନ୍ତୁଷ୍ଟ କରିବାକୁ ଯାଇ କିଛି ବି କରିପାରେ ବୋଲି କହିଛନ୍ତି। ଏଥିସହ ରାଜ୍ୟରେ ପୁଣି ଥରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୋଦି।
और कांग्रेस तो इनके लिए देश वेश कुछ नहीं है भाई, उनके लिए तो उनका परिवार और पावर, यही उनका खेल है। सपा कांग्रेस वाले सरकार में आए तो रामलला को फिर से टेंट में भेजेंगे और मंदिर पर बुलडोजर चलवा देंगे। क्या योगी जी से यही सीखना है क्या?
ୟୁପିରେ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
कि नहीं बुआ जी है
ପାୱାର ଶୋ କରିଛନ୍ତି ବାରାବାଙ୍କିରେ। ପ୍ରଧାନମନ୍ତ୍ରୀଙ୍କ ବିଶାଳ ଜନସଭା ଦେଖିବାକୁ ମିଳିଛି।
कि मैं आपको बाहर से सपोर्ट करूं।
ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ମୋଦି। ବିରୋଧୀ ମେଣ୍ଟକୁ ଟାର୍ଗେଟ କରି କହିଛନ୍ତି, ଇଣ୍ଡିଆ ମେଣ୍ଟ ସରକାର ଗଠନ ହେଲେ ରାମ ମନ୍ଦିରକୁ ଭାଙ୍ଗିଦେବେ।
अब यहां सपा के बड़े नेता
କଂଗ୍ରେସ ନିଜ ଭୋଟ ବ୍ୟାଙ୍କକୁ ସନ୍ତୁଷ୍ଟ କରିବା ପାଇଁ କିଛି ବି କରିପାରେ ବୋଲି କହିଛନ୍ତି ମୋଦି। ଏଥିସହ ରାଜ୍ୟରେ ପୁଣି ଥରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
यहां तक कहते हैं, और वो भी रामनवमी के दिन कहते हैं कि राम मंदिर को बेकार बताते हैं, भद्दी भद्दी बातें करते हैं।